ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଓ କିଶୋରନଗର ବ୍ଲକରେ କାୟା ବିସ୍ତାର କରୁଛି କିଡନୀ ରୋଗ। ଲୋକଙ୍କୁ ଶୁଦ୍ଧ ପାଣି ମୁନ୍ଦାଏ ନ ମିଳିବାରୁ ଲୋକେ ବାଧ୍ୟ ହୋଇ ଦୂଷିତ ପାଣି ବ୍ୟବହାର କରୁଛନ୍ତି ଆଉ ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ସରକାର ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ଏହାର ଏକ ପ୍ରକାର ପ୍ରହସନ ଭଳି ମନେ ହେଉଛି।
କିଡନୀ ରୋଗର ଆତଙ୍କ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଓ କିଶୋରନଗରର ଶହ ଶହ ଲୋକେ ଦୂଷିତ ପାଣି ପିଇ ଏବେ କିଡନୀ ରୋଗରେ ଆକ୍ରାନ୍ତ। ଆଉ ପ୍ରକୃତ ବାସ୍ତବ ସ୍ଥିତି ପରଖିବାକୁ ଆମେ ଆଠମଲ୍ଲିକ ଓ କିଶୋରନଗର ବ୍ଲକର ବିଭିନ୍ନ ଗାଁର ପ୍ରକୃତ ତଥ୍ୟ ପରଖିଥିଲୁ। ସ୍ଥାନୀୟ କୃତିବାସପୁର ପଞ୍ଚାୟତର ବନମାଳୀପୁର ଗାଁରେ ଆମେ ଭେଟିଥିଲୁ କିଛି ଲୋକଙ୍କୁ। ସେମାନଙ୍କ ମଧ୍ୟରୁ 5 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ପାଇଲୁ। ସେପରି ତିଳେଶ୍ୱରର 10 ଜଣ, ଆଠମଲ୍ଲିକ ଏନ୍ଏସି ଅଞ୍ଚଳରେ 15ରୁ ଅଧିକ ଲୋକଙ୍କ କିଡନୀ ଜନିତ ରୋଗରେ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଲୁ। ଆଉ ଉଭୟ ବ୍ଲକରେ 100ରୁ ଅଧିକ ଲୋକ ଏବେ ବି ଆକ୍ରାନ୍ତ ଥିବା ଜଣାପଡ଼ିଛି।
ଡିସେମ୍ବର ମାସରେ ମୁଁ ଜାଣିଲି, ସେଦିନଠୁ ଟ୍ରିଟମେଣ୍ଟ ହୋଇ ଚାଲିଛି। ଆଉ ପ୍ରଥମେ ଗଲି ହାଇଟେକ୍, ତାପରେ ଆସିଲି ଅନୁଗୁଳ ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ମେଡ଼ିକାଲକୁ, ତାପରେ ଗଲି ବୁର୍ଲା, ବୁର୍ଲା ଯେଉଁଟା ଆମର ମେନ୍ ମେଡ଼ିକାଲ।
ଟାଙ୍ଗିନୀ ସାର୍, ଆମେ ତ ଫାଷ୍ଟ ଯେତେବେଳେ ଛୋଟ ଥିଲୁ, ବିଶେଷ କୌଣସି ଏମିତି କିଡ଼ନୀ ରୋଗ ହେଇନଥିଲା ମୁଁ ଜାଣିଛି। ସେତେବେଳେ ଆମେ ନଳକୂଅ ପାଣି ବ୍ୟବହାର କରୁନଥିଲୁ, କୂଅ ପାଣି ବ୍ୟବହାର କରୁଥିଲୁ ଆଉ ଆମେ ବନ୍ଧ ପାଣି ବି ୟୁଜ୍ କରୁଥିଲୁ ଗାଧୋଇବା ଲାଗି। ଏବେ ନଳକୂଅଟା ମଧ୍ୟ ଖରାପ ହେଲାଣି, ସେ ପାଣି ଦୋଷରୁ ଆମର କିଡ଼ନୀ ରୋଗ ହେଉଛି ବୋଲି ମୁଁ ପ୍ରକାଶ କରିବାକୁ ଚାହୁଁଛି। ଆଉ
ଆଠମଲ୍ଲିକ ବ୍ଲକର ଲୁହାସିଙ୍ଗା, ଜାମୁଡୋଳି, କୃତିବାସପୁର, ବାସୁଦେବପୁର, ଆମ୍ବସରମୁଣ୍ଡା ଏବଂ କିଶୋରନଗର ବ୍ଲକର ଉରୁକୁଳା, ରଘୁନାଥପୁରରେ ବି ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ପଇସା ଥିଲାବାଲା ଲୋକେ ବଡ଼ ହସ୍ପିଟାଲକୁ ଯାଇ ଚିକିତ୍ସିତ ହେଉଥିବା ବେଳେ ଗରିବ ଗୁରୁବା ଚିକିତ୍ସା ନ ହୋଇପାରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
4-5 ମାସ ହେଲାଣି ସେ କିଡ଼ନୀ ରୋଗରେ ପଡ଼ିଛନ୍ତି। ଆଉ ବହୁତ ପଇସା ପତ୍ର ଗୁଡ଼େ ଖର୍ଚ୍ଚ କରିକି, ଜମି ବାଡ଼ି ବିକିକିନା, ଋଣ ପରମର୍ଶ କରିକି ନିଜ ପଇସା ପତ୍ର ଖର୍ଚ୍ଚ କଲୁ। ତାପରେ ପଇସା ପତ୍ର ଅଭାବ ସକାଶେ କିଛି ହେଇପାରିଲାନି। ଏବେ ବର୍ତ୍ତମାନ ମରିବା ଶରୀରରେ ରହିଲେଣି। ଆଉ
ସବୁ ଜାଗାରେ ଦେଖାଉଛି ଆଜ୍ଞା, ହେଲେ ପଇସା ପତ୍ର ଅଭାବରୁ କିଛି ମୁଁ କରିପାରୁନାହିଁ। ଆଉ କ'ଣ କରିବି ଆଜ୍ଞା? କାହାକୁ ଗୁହାରି କରି ଯିବି? ଭତ୍ତା ଗଲା, ମୁଇଁ କର୍ମ କରିପାରୁନାହିଁ। ଭତ୍ତାଟେ ବି ଲେଖେଇଲେ ମୋର 2 ପଇସା ହେଲେ ପାଇବି ସେ ଭାବ ବୋଲିକି ଡାକ୍ତର କହୁଛି, ପଇସା ଦେ, ତୋତେ ଯାଇ ସାଠି ଦସ୍ତଖତ ଦେବି।
ମ୍ୟାଲେରିଆ ପ୍ରପୀଡ଼ିତ ଏ ଅଞ୍ଚଳରେ ଏବେ କିଡନୀ ରୋଗ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ନ ମିଳିବା ଏକ ବଡ଼ ବିଡ଼ମ୍ବନାର ବିଷୟ ହୋଇଛି। ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7।